9 ତାରିଖ ମିଲବା ସୁଭଦ୍ରା ଯୋଜନାର ପଇସା। ପୁଣି ସମସ୍ତ ମହିଳାମାନେ ପାଇବେ ଯେନ୍ଟାକି ସୁଭଦ୍ରା ଯୋଜନାର ପଇସା। ଯେନ୍ମାନେ ଆପ୍ଲାଏ କରିଥିଲେ, ସେମାନେ ପାଇବେ ଏବେ ସୁଭଦ୍ରା ଯୋଜନାର ପଇସା। ଆଉ 9 ତାରିଖ ଦିନ ହିଁ ଆପଣଙ୍କର ପଇସା ଯେନ୍ଟାକି ମିଳିବ, ଯେନ୍ଟାକି ସୁଭଦ୍ରା ଯୋଜନାର। ଆଉ ବହୁତ ସାରା ଲୋକ ଯେନ୍ଟାକି ଆପ୍ଲାଏ କରିଦେଇଛନ୍, ବହୁତ ସାରା ଲୋକ ଆପ୍ଲାଏ କରିଦେଇଛନ୍, ହେଲେ ଆପଣଙ୍କର ଗୋଟେ ଦୁଇଟା କାରଣରୁ ସେମାନଙ୍କର ପଇସା ଯେନ୍ଟାକି ସେମାନଙ୍କର ଆକାଉଣ୍ଟକେ ନେଇ ଆସବାର୍। ଆଉ ପହଲା ଫେଜ୍ରେ ଯେନ୍ମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କର ପଇସା ବହୁତ ସାରା ଲୋକଟା ବି ନେଇ ଆସବାର୍, ଆଉ ବହୁତ ସାରା ଲୋକଟା ଯେନ୍ଟାକି ପଇସା ଆସିଯାଇଥିଲା। ହେଲେ ଏବେ ଯେନ୍ଟାକି ସେକେଣ୍ଡ ଫେଜ୍ ଯେନ୍ଟାକି 9 ତାରିଖରେ ଆସବାର୍ ଅଛି, ତ ବହୁତ ସାରା ଲୋକ ଭାବୁଛନ୍ ଆମର ପଇସା ବି ଆସିଯିବା। ଆଜ୍ଞା, 9 ତାରିଖରେ ଯଦି ଆପଣ ଏ ଦୁଇଟା ଭୁଲ ନାଇଁ କରିଥିବେ, ତାହେଲେ ଗ୍ୟାରେଣ୍ଟି ଆପଣଙ୍କର ପଇସା ଆସିଯିବା ଆଉ ଆପଣ ବି ପାଇପାରିବେ ସୁଭଦ୍ରା ଯୋଜନାର ପଇସା। ଆଉ ବହୁତ ସାରା ଲୋକ ତ ଆଜ୍ଞା ଆପ୍ଲାଏ କଲାବେଳେ ଆପ୍ଲାଏ କରିଦେଇଛନ୍। ଆପଣଙ୍କ ଗାଁରେ ବି ସମସ୍ତେ ଆପ୍ଲାଏ କରିଛନ୍। ବହୁତ ସାରା ଜନସେବା କେନ୍ଦ୍ର କି ଆପଣ CLC, ବହୁତ ସାରା ଜାଗାରେ ମୋ ସେବା କେନ୍ଦ୍ରରେ ବି ବହୁତ ସାରା ଲୋକ ଯେନ୍ଟାକି ଆପ୍ଲାଏ କରିଦେଇଛନ୍। ଆଉ ଏଇନା ଦେଖ, ପ୍ରାୟ 1 କୋଟି ଯେନ୍ଟାକି ପାର ହେଇଗଲେନ, ଠିକ୍ ଅଛି। 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଯେନ୍ଟାକି ପାର ହେଇଗଲେନ। ସାୟଦ 40 ଲକ୍ଷ ଲୋକକେ ଯେନ୍ଟାକି ମିଲବା ବୋଲତେ ସାୟଦ 50 ଲକ୍ଷ ଲୋକକେ ବି ଦେଇପାରନ୍। ଟାର୍ଗେଟ୍ ତ ରହିଥିଲା 40 ଲକ୍ଷ ବୋଲିକରି, ହେଲେ 50 ଲକ୍ଷ ଲୋକକେ ବି ଯେନ୍ଟା ଦେଇପାରନ୍, କାହିଁକିନା 1 କରୋଡ଼ ପାର ହେଇଗଲେନ ଯେନ୍ଟାକି ସୁଭଦ୍ରା ଯୋଜନା ଆପ୍ଲାଏ କରବାର୍ ଲୋକ। ଆଉ ବହୁତ ସାରା ଲୋକ ଆପ୍ଲାଏ କରିଥିଲେ ଆଜ୍ଞା, ସେମାନେ ଯୋଗ୍ୟ ହେଇଥାଉ କି ଅଯୋଗ୍ୟକାରୀ ହେଇଥନ୍, ସେମାନେ ବି ଆରାମସେ ଆପ୍ଲାଏ କରୁଛନ୍ ସୁଭଦ୍ରା ଯୋଜନାର, ଠିକ୍ ମାନେ। ଆଉ ଯେନ୍ମାନେ ଯୋଗ୍ୟତା ଅଛେ, ଯେନ୍ମାନେ ପାଇବାର୍ ସୁଭଦ୍ରା ଯୋଜନାର ପଇସା, ସେମାନେ ଟୋଟାଲି ନି ପାଇବାର୍। ଆଉ ଯେନ୍ମାନେ ଯୋଗ୍ୟ ହିଁ ନାଇଁନ ସୁଭଦ୍ରା ଯୋଜନା ଲାଗି, ସେମାନେ ଯେନ୍ ତାର୍ ମାନେ ଚାକିରି କରୁଛନ୍, କିଏ ଗଭର୍ଣ୍ଣମେଣ୍ଟ ଚାକିରି କରୁଛେ, କିଏ କାଣା, ବହୁତ ସାରା ବିଜନେସ୍, ବଡ଼ ବଡ଼ ବିଜନେସ୍ ମାନେ ଯେନ୍ ଇନକମ୍ ଟ୍ୟାକ୍ସ ମାନେ ବି ବାନ୍ଧୁଛନ୍, ସେମାନେ ବି ଯେନ୍ଟାକି ସୁଭଦ୍ରା ଯୋଜନାର ପଇସା ପାଇଯାଉଛନ୍। ଯେନ୍ମାନେ ଗଭର୍ଣ୍ଣମେଣ୍ଟ ଜବ୍ ମାନେ ବି କରୁଛନ୍, ସେମାନେ ଆପ୍ଲାଏ କଲେ ବି ସୁଭଦ୍ରା ଯୋଜନାର ପଇସା ପାଇଯାଉଛନ୍। ହେଲେ ଆଜ୍ଞା, ଯେନ୍ମାନେ ଆପ୍ଲାଏ ମାନେ ଯେନ୍ମାନେ ପାଇବାର୍ ଯୋଗ୍ୟତା ଅଛନ୍, ସେମାନେ ଯେନ୍ଟାକି ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର୍। ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କାଣା କହେମି, ଛାଡ଼ ଆଜ୍ଞା। ଆଉ କହିଦଉଛେଁ ଆଜ୍ଞା, ଦୁଇ ଆଡ଼େ ଯଦି ଦୁଇଟା ହଲ୍ ହେଲା ବୋଇଲେ ସେ ଆଜ୍ଞା ନଙ୍ଗଲ ଚଲସି, ଜାଣିଛ? ଦୁଇ ଆଡ଼େ ଦୁଇଟା ହଲ୍ ହେଲେ ଆଜ୍ଞା ନଙ୍ଗଲ ଚଲସି, ଗୁଟେ ହଲ୍ ତି ନାଇଁ ଚଲେ। ହେନ୍ତା କରୁଛନ୍ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଦଉଛନ୍ ତ ଦଉଛନ୍ ଆଜ୍ଞା, ଯେନ୍ମାନେ ଯୋଗ୍ୟକାରୀ ସେମାନକେ ଦେବାର୍ କଥା କି, ଯେନ୍ମାନେ ଯୋଗ୍ୟତା ହିଁ ନେଇନ, ଯେନ୍ଟା ସୁଭଦ୍ରା ଯୋଜନାର ପଇସା ପାଇବାର୍ କଥା, ସେମାନକେ ସୁଭଦ୍ରା ଯୋଜନାର ପଇସା ଦଉଛନ୍। ଆଜ୍ଞା, ଚେକ୍ କରବାର୍ ଲାଗି କିଛି ଲୋକ୍ ହେଲେ ପଠାତେ କି ନିଜେ ନିଜେ ବସିକରି ଆରାମସେ ଚେକ୍ କରତେ କି କାହାର କାଣା ଅଛେ, କାଣା ନାଇଁ ବୋଲିକରି। ବେମତଲବରେ ଯାହାର ଜରୁରୀ ନେଇନ, ସେମାନକେ ଯେନ୍ଟାକି ସୁଭଦ୍ରା ଯୋଜନାର ପଇସା ପଡ଼ିଯାଇଛେ। ଆଉ ଯାହାର ପଇସା ପଡ଼ବାର୍ ଅର୍ଜେଣ୍ଟ, ଯାହାକି ଦରକାର ଅଛି ଯେନ୍ଟାକି ସୁଭଦ୍ରା ଯୋଜନାର ପଇସା, ଯେ ଯୋଗ୍ୟତା ଅଛେ, ସେଟାକେ ଯେନ୍ଟାକି ସୁଭଦ୍ରା ଯୋଜନାର ପଇସା ନାଇଁ ଦେବାର୍। ଆଜ୍ଞା, ବୁଦ୍ଧି କେନ୍ ଆଡ଼ୁ ପାଇଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ ସୋର୍ ନାଇଁ ମିଲୁଛେ? ଯେ ପଉଛେ ତ ସେ ପଉଛେ, ଆର୍ ଯେ ପାଇବାର୍ ଯୋଗ୍ୟତା ଅଛି ସେ ବି ନାଇଁ ପାଉଛେ। ଆଜ୍ଞା, ଯେନ୍ ଯୋଗ୍ୟତା ନାଇଁନ ସେ ପଉଛେ, ଠିକ୍ ଅଛି, ଯେନ୍ ଯୋଗ୍ୟତା ନାଇଁନ ସେ ବି ପାଇତା। ଏନ୍ତା କରି କରି ଆଜ୍ଞା ଗୁନ୍ଦଲ ଘାଟଲ କରି କରି ଆଜ୍ଞା ଘାଟି ସାନି ଦଉଛନ୍। ହେଲେ ଆପଣ ଯଦି ଏଇଥର ଯେନ୍ଟାକି ଆପ୍ଲାଏ କରିଛନ୍, ଆପଣ ଯେନ୍ଟାକି ଆପଣଙ୍କର ଚେକ୍ ନି କରି ହେଇଛେ, ଠିକ୍ ଅଛି, ଚେକ୍ ନି କରି ହଉଛେ। ଆଉ ଯେନ୍ କୌଣସି CLC centre ବାଲେ ଯେନ୍ଟା ଚେକ୍ କରିଦଉଥିଲେ, ଏବେ ସେମାନଙ୍କର ଚେକ୍ ବି ନାଇଁ ହେବାର୍ ନ। ମୋ ସେବା କେନ୍ଦ୍ର ବାଲେ ଗୋଟା ବି ଚେକ୍ ନାଇଁ ହେବାର୍ ନ, ଆପଣ ଚେକ୍ ନାଇଁ କରିପାରନ୍। ଆଉ ଯାହା ଆଜ୍ଞା କଷ୍ଟମର୍ କେୟାର୍କେ କଲ୍ କରି କରି ଆପଣମାନେ କହିବେ, ଆପଣଙ୍କର ମୁଡ୍ ତଲେ ପିଲା ସାଙ୍ଗେ ସମାନ। ମୁଇଁ ଯେତେ ଥର ଆଜ୍ଞା କଲ୍ କରିଛେଁ, ଚାରି ଥର, ପାଞ୍ଚ ଥର, ଛଅ, ଯେତେ ଥର ବି ମୁଇଁ କଲ୍ କରିଛେଁ ଆଜ୍ଞା, କେନ୍ ଥର ବି, ଥରେ ତ ବିଜି ବିଜି ବତାଲା, ଥରେ ତ କଲ୍ ଲେଖା ନାଇଁ ଲାଗଲା, କଲ୍ ଲାଗ୍ଲେ ବି କିଛି ରେସ୍ପନ୍ସ ନାଇଁ। କଥା ହେବା ଲାଗି ନ ଦେବ, ନ ଦେବା ବି ଆଜ୍ଞା କିଛି ରେସ୍ପନ୍ସ ନାଇଁ, ବିଜି ଅଛନ୍, ବିଜି ଅଛନ୍। ସକାଲୁ ଆଜ୍ଞା, ସକାଲୁ ଟ୍ରାଏ କରିଛେଁ ମୁଇଁ। ସକାଲୁ କାଁ ଗଞ୍ଜେଇ ଭାଙ୍ଗ ନିଶା ପିଇକରି ମାନେ ଶୁଇଛନ୍ କି ଓଡ଼ିଶାରେ ମଦ ବ୍ୟାନ୍ କରିମି ବୋଇଲାକେ ମଦ ପିଇକରି ସବୁ ଶୁଇଛନ୍। କଲ୍ ସେଣ୍ଟର୍ ବାଲେ କଲ୍ ବି ତାକୁ ରିସିଭ୍ ନାଇଁ କରିପାରୁଛନ୍, ସବୁ ବିଜି ବିଜି ବିଜି। କାଁ ହିସାବେ କଲ୍ ସେଣ୍ଟର୍ରେ ରଖିଛନ୍, ମୁଇଁ ଆପଣଙ୍କୁ ଶୁଣେଇଦେମି। ଏତେ ଥାର୍ଡ଼ କ୍ଲାସ୍ ମାନେ ଆଜ୍ଞା, କେନ୍ ଗାଁ ଗହଳିରେ କେନ୍ ମାନେ ଲୋକମାନେ ଚେକଅପ୍ କର ବୋଲେ ସେମାନେ ଆରାମସେ ଚେକ୍ କରିଥିତେ କି ବେକାର ଏନ୍ତା କଥା କରୁଛନ୍ କି ନି? ସେ କଲ୍ ସେଣ୍ଟର୍କେ ବି କଲ୍ ନାଇଁ ଲାଗ୍ବାର୍, ଠିକ୍ ଅଛେ। କେ ଜାନୁ ଆଜ୍ଞା, 2-3 ଲାଖ ଥର କଲ୍ ଲଗାଲେ ସେ ଲାଗ୍ବା କାଏଁ ଥରେ, ହେଥର ତ ନାଇଁ ଲଗାବାର୍ କଥା କିଏ ବି କଲ୍। ଏନ୍ତା ତ ହେଇଯାଉଛେ ବହୁତ ସାରା ଲୋକର୍ଟା। ଆପଣମାନେ କଲ୍ କରିଥିଲେ କି ଟ୍ରାଏ କରିଦେବେ। ଆଉ ଆପଣମାନେ ଯଦି ସୁଭଦ୍ରା ଯୋଜନାର ପଇସା ପାଇବାର୍ ଲାଗି ଚାହୁଁଛନ୍, ତାହେଲେ ୟେସ୍ କରିଦଉନ୍, ଆପଣଙ୍କୁ ମିଲ୍ବା ବହୁତ ଜଲ୍ଦି ସୁଭଦ୍ରା ଯୋଜନାର ପଇସା। ସେଥିର୍ଲାଗି ବୋଲି ଆପଣମାନେ ନୂଆ ନୂଆ ଅପଡ଼େଟ୍ ଜାଣିବା ଲାଗି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓ ମାନକେ ଲାଇକ୍ କରିଦଉନ୍। ମିଲ୍ମା ଗୋଟେ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ, ଜୟ ମହାକାଲ।